Hello friend, SR Study Point ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ଆମେ ଡିସ୍କସନ୍ କରିବା IOCL recruitment ବିଷୟରେ। ତ ଫ୍ରେଣ୍ଡ, ଏହି ଚ୍ୟାନେଲଟିରେ ନୂଆ ଥିଲେ ରେଡ଼୍ କଲର୍ର ସବସ୍କ୍ରାଇବର ବଟନ୍ଟିକୁ ଦବାଇ ଘଣ୍ଟି ବଟନ୍ଟିକୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ନୋଟିସଟି ଆସିଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ। ଟେକ୍ନିକାଲ୍ ଏବଂ ନନ୍ ଟେକ୍ନିକାଲ୍ ଟ୍ରେଡ଼୍ ପାଇଁ ଆସିଛି। ତ ତାମିଲନାଡ଼ୁ ଏବଂ ପୁଡୁଚେରୀରେ 25ଟି ଭ୍ୟାକେନ୍ସି ରହିଛି, କର୍ଣ୍ଣାଟକରେ 10ଟି ଭ୍ୟାକେନ୍ସି ରହିଛି, କେରଳରେ 15ଟି ଏବଂ ଆନ୍ଧ୍ରପ୍ରଦେଶରେ 24ଟି ରହିଛି ଏବଂ ତେଲେଙ୍ଗାନାରେ 29ଟି ଟୋଟାଲ୍ ଭ୍ୟାକେନ୍ସି ରହିଛି। ଡିସିପ୍ଲିନ୍ କୋଡ଼୍ ରହିଛି। ତ next state discipline code, then total vacancy. Tamil Nadu and Puducherry ପାଇଁ 15ଟି ପୋଷ୍ଟ ରହିଛି, କର୍ଣ୍ଣାଟକ ପାଇଁ 10ଟି ଏବଂ କେରଳ ପାଇଁ 10ଟି। ତ ନେକ୍ସଟ ରହିଛି ଆନ୍ଧ୍ର ପାଇଁ, ଆନ୍ଧ୍ରପ୍ରଦେଶ ପାଇଁ 10ଟି ଭ୍ୟାକେନ୍ସି ରହିଛି, ତେଲେଙ୍ଗାନା ପାଇଁ 10ଟି ଏବଂ ତାମିଲନାଡ଼ୁ ଆଣ୍ଡ ପୁଡୁଚେରୀ ପାଇଁ 40ଟି, କର୍ଣ୍ଣାଟକ ପାଇଁ 28ଟି, କେରଳ ପାଇଁ 20ଟି ଏବଂ ଆନ୍ଧ୍ରପ୍ରଦେଶ ପାଇଁ 17ଟି ଭ୍ୟାକେନ୍ସି ରହିଛି। ତେଲେଙ୍ଗାନା ପାଇଁ 17ଟି ଏବଂ ତାମିଲନାଡ଼ୁ ଆଣ୍ଡ ପୁଡୁଚେରୀ ପାଇଁ ଗୋଟିଏ, କର୍ଣ୍ଣାଟକ ପାଇଁ ଗୋଟିଏ ଗୋଟିଏ ପୋଷ୍ଟ ରହିଛି। ତ ଟୋଟାଲ୍ ପୋଷ୍ଟ କେତୋଟି ରହିଛି? ଟୋଟାଲ୍ ପୋଷ୍ଟ ରହିଛି 300ଟି ରହିଛି ଟୋଟାଲ୍ ପୋଷ୍ଟ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ITI, matric ଏବଂ ଡିପ୍ଲୋମା କରିଥିବା ଆବଶ୍ୟକ ଯେକୌଣସି ଷ୍ଟ୍ରିମ୍ରେ। ଏଜ୍ ଲିମିଟ୍ କ'ଣ ରହିଛି? 18ରୁ 24 ଇୟର୍ସ, 30/11/2021 ପୂର୍ବରୁ ହେଇଥିବା ଆବଶ୍ୟକ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଡିଫରେଣ୍ଟ କ୍ୟାଟେଗୋରୀ ପାଇଁ। How to apply ରହିଛି। ଏହି ଫର୍ମଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। 10 ଡିସେମ୍ବର 2021ରୁ 27 ଡିସେମ୍ବର 2021 ପୂର୍ବରୁ ଆପଣ ଏହି ଫର୍ମଟିକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି। ଅନଲାଇନ୍ ଓପନିଂ ଡେଟ୍ ରହିଛି 10 ଡିସେମ୍ବର 2021 ଏବଂ ଅନଲାଇନ୍ ଲାଷ୍ଟ ଡେଟ୍ ରହିଛି 27 ଡିସେମ୍ବର 2021 ରହିଛି। ଡକୁମେଣ୍ଟ ଭେରିଫିକେସନ୍ କେବେ ରହିଛି? 17 ଜାନୁଆରୀ 2022ରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଫ୍ରେଣ୍ଡ, ଏହା ହିଁ ଥିଲା ଗୋଟିଏ, ଏତିକି ଥିଲା ଗୋଟିଏ ଇନଫର୍ମେସନ୍। ତ ଫ୍ରେଣ୍ଡ, ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଏବଂ ଜବ୍ ବିଷୟରେ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।